ଚିକିତ୍ସା ପାଇଁ ଟଙ୍କା ନାହିଁ। ଏକ ଘରୋଇ ନର୍ସିଂହୋମରେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଝଗୁଡ଼ୁପାଲି ଗାଁର ଋଷଭ ବସ୍ତିଆଙ୍କ ଜୀବନ ବିପନ୍ନ ହୋଇପଡ଼ିଛି। ଉଭୟ ସରକାରୀ ଓ ଘରୋଇ ଡାକ୍ତରଖାନାରେ ଚିକିତ୍ସା କରି ନିରାଶ ହେବା ପରେ ଏବେ ଖଟରେ ଶଯ୍ୟାଶାୟୀ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଝଗଡ଼ୁପାଲି ଗାଁର ଏ ହେଉଛନ୍ତି ଋଷଭ ବସ୍ତିଆ। ବୟସ ମାତ୍ର 37 ବର୍ଷ। ରୋଜଗାର କରିବା ବୟସରେ ସେ ଶଯ୍ୟାଶାୟୀ। ବସ୍ତିଆଙ୍କ ପରିସ୍ରା ନଳୀରେ ସମସ୍ୟା ପାଇଁ ଅସ୍ତ୍ରୋପଚାର ହୋଇଥିଲା, କିନ୍ତୁ ଭୁଲ ଅପରେସନ ଯୋଗୁଁ ତାଙ୍କର ପିସ୍ତୁଲା ଫାଟି ଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏବେ ସେ ଉଠି ବସି ପାରୁନାହାନ୍ତି। ଘରେ ଯାହା ସମ୍ବଳ ଥିଲା ସବୁ ସରିଗଲାଣି। ତ୍ରୁଟିପୂର୍ଣ୍ଣ ଚିକିତ୍ସାରୁ ତାଙ୍କର ଏଭଳି ଅବସ୍ଥା ହୋଇଥିବା ଋଷଭ କହିଛନ୍ତି।
ଛୋଟ ବେଲୁ 5-7 ବର୍ଷରୁ ମୁଇଁ ମୋର୍ ପରିସ୍ରା ଜାମ୍ ହେଇଗଲା। ପରିସ୍ରା ଜାମ୍ ହେଇଗଲା ବେଲେ ମୁଇଁ ବଲାଙ୍ଗୀର ନର୍ସିଂ ହୋମ୍କେ ଗନି, ହରିହର ବୋଲେ। ତାପରେ ସେନେ ବର୍ଷେ ଦେଢ଼ ବର୍ଷ ମୁଇଁ ସେନେ ଟ୍ରିଟମେଣ୍ଟ ହେନି, ସେନେ ବି ଭଲ୍ ନି ହେନି। ସେନେ ଭଲ୍ ନି ହେଲେ ବୁର୍ଲା ଗନି, ବୁର୍ଲା ସେନେ ବି ଭଲ୍ ହେମି ବୋଲିକି ସେନେ ଗନି। ସେନେ ବି ବର୍ଷେ 2 ବର୍ଷ ଯାକ ସେନେ ବି ଟ୍ରିଟମେଣ୍ଟ ହେନି, ସେନେ ବି ନି ହେନି। ସାଇ କୃପା ନର୍ସିଂ ହୋମ୍କେ ଗନି, ସେନେ ଟ୍ରିଟମେଣ୍ଟ ହେନି। ସେମାନେ ମୋର୍ ଏଥର ପାଇପ୍ କୁଚିକିରି ଆଜ୍ଞା ମୋର୍ ପିଷ୍ଟୁଲାକେ ସେମାନେ ଫଟେଇ ଦେଲେ। କାହିଁ ବି କାମ କରବାର୍ ବି କରିନି ପାରବାର୍, ମୋର୍ ପରିବାର ବି ପୁଷବାର୍ ଲାଗି ବି କୌଣସି ବି ଆର୍ ସକ୍ଷମ ନାଇଁନ। ସରକାର ସାହାଯ୍ୟ କଲେ ମୁଇଁ ସେଥିରେ ଉପକୃତ ହେଇପାରତି ଟିକେ।
ସ୍ୱାମୀ ତ ପଡ଼ିକି ରହିଲେ, ଆମେ ଆର୍ କେନ୍ତି କର୍ମୁ? ଛୁଆ ପୁତା ମାନେ ତ ପାରବାର୍ ନି କରି ଧରି, ତାକର୍ ସେବାରେ ମୋର୍ ଦିନ ଯାଉଛେ। ମୁଇଁ କଲେଜ ଯାଇକରି ଯେନ୍ ଆଡ଼େ ଗଲେ ମୁଇଁ ହେଲେ ଛାଡ଼ିକରି ଆର୍ ଯାଇ ପାରୁଛେଁ କାଁ? ଧନ ଦର୍ପ କିଛି ନାଇଁନ।
ସ୍ତ୍ରୀ ପାହାନ୍ତାଙ୍କ ଉପରେ ପରିବାରର ଦାୟିତ୍ୱ। ଘରର ଏକମାତ୍ର ରୋଜଗାରିଆ ପୁଅ ଶଯ୍ୟାଶାୟୀ, ଘର ଚଳିବା ମୁସ୍କିଲ। ଫଳରେ ଋଷଭଙ୍କ ପାଇଁ ଏବେ ସରକାରୀ ଓ ବେସରକାରୀ ସାହାଯ୍ୟ ନିହାତି ଜରୁରୀ ହୋଇପଡ଼ିଛି।
ସେ ଛୁଆ ବେଲୁ ସେ ଗାନା ଖେଲା ବୁଲା କରି ଗଲେ ଆରୁ ଏକ ଜାମ୍ ହେଲା। ତାପରେ ବଲାଙ୍ଗୀର ହେଟା ନେଲେ, ହେନୁ ଏନ୍ତା କରି ଟ୍ରିଟମେଣ୍ଟ ହେଇ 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 ଏତ୍କି ଦିନ ଇଟା ହେଲାନ, କାହିଁ ନାଇଁ ଭଲ ହେବାର୍। ଯଦି ଗରିବ ଲୋକଟେ ତ ବୋଲେ ସାହାଯ୍ୟ ପତ୍ର ଟିକେ କରତେ ବୋଲେ ସରକାର ବି ଭଲ ହେତା।
ଆଗ ତ ବାପା କାମ କରି ଘର ପୋଷୁଥିଲେ, ଏବେ ଘରେ କିଛି ନାହିଁ, ପାଠ ପଢ଼ିବା ପାଇଁ ପଇସା ନାହିଁ। ମୁଁ ପଢ଼ିବି ବୋଲି ମା ଚାଷବାସ କରି ଘର ପୋଷୁଛି। ଜମି ସବୁ ବିକି କରି ହସ୍ପିଟାଲରେ ଯିବାକୁ ପଡ଼ୁଛି।
ଋଷଭକୁ ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବା ପାଇଁ ଚାହୁଁଥାନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରିବାକୁ ଅନୁରୋଧ। ନାମ ଋଷଭ ବସ୍ତିଆ, ଗ୍ରାମ ଝଗଡ଼ୁପାଲ୍ଲି, ଜିଲ୍ଲା ବୌଦ୍ଧ। Account number 32784390567, IFSC code SBIN0006083।
ଯେଉଁ ବୟସରେ ଘର ସଂସାର କରି ପରିବାର ପ୍ରତିପୋଷଣ କରିବା କଥା, ସେହି ବୟସରେ ଏବେ ଋଷଭ ଖଟରେ ଶଯ୍ୟାଶାୟୀ। ଅଜଣା ଜନିତ ରୋଗରେ ପଡ଼ି ଦୀର୍ଘ 10 ବର୍ଷ ହେଲା ଖଟରେ ସେ ଶଯ୍ୟାଶାୟୀ ଅଛନ୍ତି। ବିଭିନ୍ନ ଆଡ଼ୁ ଚିକିତ୍ସା କରି ନୟାନ୍ତ ହେବା ପରେ ମଧ୍ୟ ତାଙ୍କର ରୋଗ ଭଲ ହୋଇପାରୁନାହିଁ। ଚିକିତ୍ସା ପାଇଁ ଅଧିକ ଅର୍ଥ ଆବଶ୍ୟକତା ଥିବାରୁ ଏବେ ପାଖରେ କାଣି କଉଡ଼ିଟିଏ ନଥିବାରୁ ଏବେ ସେ ସରକାରୀ ସାହାଯ୍ୟ ଅପେକ୍ଷାରେ ରହିଛନ୍ତି। ବୌଦ୍ଧ ଜିଲ୍ଲା ଝଗୁଡ଼ିପଲ୍ଲୀ ଗାଁରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।